ଇଏ ହେଉଛି ରାଜଧାନୀର ବଡ଼ ସେକ୍ସ୍ ରାକେଟ। ବର୍ତ୍ତମାନ ଖାରବେଳ ନଗର ଥାନା ପୋଲିସ ଧରିଛି ଏବଂ 4 ଜଣ ମହିଳା ଏବଂ 2 ଜଣ ଯେ ରହିଛନ୍ତି ଦଲାଲ, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ବଡ଼ କଥା ହେଉଛି, ସତ୍ୟନଗରରେ ସ୍ପା ସେଣ୍ଟର ଖୋଲିଥିଲେ ଏବଂ ଯିବା ପରେ ସେଠାରେ ଚାଲୁଥିଲା ସେକ୍ସ୍ ରାକେଟ, ଡିଲ୍ ହେଉଥିଲା 6,000ରୁ 12,500 ଟଙ୍କା। ରାଣୀ ମହୁମାଛି ସମେତ 3 ଜଣଙ୍କୁ ଗିରଫ କରିଛି ବର୍ତ୍ତମାନ ଖାରବେଳ ନଗର ଥାନା ପୋଲିସ। ଏବଂ ବଡ଼ କଥା ହେଉଛି, ଏମାନେ 3ରୁ 4 ବର୍ଷ ଧରି ହେବ ସେଠାରେ ସେମାନେ ସେକ୍ସ୍ ରାକେଟ ଚଲାଉଥିଲେ ଏବଂ ଜଣେ କୁହାଯାଉଛି ମାଷ୍ଟର ମାଇଣ୍ଡ କିଙ୍ଗ ପିନ୍, ଯିଏକି ମ୍ୟାନେଜର ଥିଲା। ଅନଲାଇନ୍ରେ ସେମାନେ ଡିଲ୍ କରୁଥିଲେ ଯେ କେତେ ଟଙ୍କାର ଡିଲ୍ ହେଉଥିଲା ରାତିକ ପାଇଁ ଏବଂ ମସା ସେଣ୍ଟର ନାଁରେ ସେମାନେ ସେକ୍ସ୍ ରାକେଟକୁ ଚଲାଉଥିଲେ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟରେ 4 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ 2 ଜଣ ବ୍ୟବସାୟୀକୁ ମଧ୍ୟ ଯେ ରହିଛନ୍ତି ତାଙ୍କର ଯେ ମିଡ଼ିଏଟର ଯେଉଁମାନେ ରହିଛନ୍ତି ସେମାନଙ୍କୁ ଗିରଫ କରିଛି। ଏବଂ ବଡ଼ କଥା ହେଉଛି, ସତ୍ୟନଗର ପ୍ଲଟ୍ ନମ୍ବର 18ରେ ଚାଲିଥିଲା ସେକ୍ସ୍ ରାକେଟ। କାହିଁକି ନା ଏମାନେ 3 ବର୍ଷ ଧରି ହେବ କୁହାଯାଉଛି ଯେ ଏମାନେ ସେକ୍ସ୍ ରାକେଟ ଚଲେଇଥିଲେ, କାହିଁକିନା ଏମାନଙ୍କ ନାଁରେ ଯେତେବେଳେ ଅଭିଯୋଗ ହେଇଥିଲା ରାଜଧାନୀରେ ବଡ଼ ସେକ୍ସ୍ ରାକେଟ ଚାଲିଛି, ସ୍ପା ନାଁରେ ଚାଲୁଥିଲା ଦେହ ବ୍ୟବସାୟ। 4 ଜଣଙ୍କୁ ଯେହେତୁ ଗିରଫ କରାଯାଇଛି, ରାଣୀ ମହୁମାଛି ଜଣେ ଅଛି, ଅନ୍ୟ ସହିତ ଯେଉଁ 3 ଜଣଙ୍କ କଥା କହିବା, ଜଣେ ନେପାଳର ଝିଅ, ଜଣେ ବଗିଓ ଏବଂ ଅନ୍ୟ ଜଣେ ଝାଡ଼ଖଣ୍ଡର ଯୁବତୀ ଥିବା କଥା କୁହାଯାଉଛି। ଏବଂ 2 ଜଣ ଯେଉଁ ଜଣେ ମ୍ୟାନେଜର କଥା କୁହାଯାଉଛି ଏବଂ ଅନ୍ୟ ଜଣେ ଯେଉଁ ରହିଛି ତାଙ୍କର ମଧ୍ୟସ୍ଥି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇଛି। ଏବଂ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଖାରବେଳ ନଗର ଥାନା ପୋଲିସ ବର୍ତ୍ତମାନ ଗିରଫ କରିଛି।
ଗିରଫ କରାଯାଇଛି, କଣ କଣ କରାଯାଇଛି ଏବଂ କେଉଁ ଅଞ୍ଚଳର କଣ ଜଣାପଡୁଛି?
ନାଇଁ, ଆମକୁ ଗୋଟେ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ଆସିଥିଲା କି ସତ୍ୟନଗରର ଗୋଟେ ଘରେ ଇମୋରାଲ ଆକ୍ଟ ଚାଲୁଛି। ଆଉ ସେ ଉପରେ ଆମର ଗୋଟେ ଟିମ୍ ଆମେ ରେଡ଼୍ କରିଥିଲୁ। ଆଉ ରେଡ଼୍ ବେଳେ ଆମେ କିଛି ଅବଜେକ୍ସନେବଲ୍ ଆର୍ଟିକଲ୍ସ ପାଇଥିଲୁ। ଆଉ ସେ ଯିଏ ମ୍ୟାସେଜ୍ ସେଣ୍ଟରକୁ ଚଲାଉଥିଲେ, ସେ ଦୁଇ ଜଣ ଲୋକ, ତାଙ୍କୁ ଆମେ ଧରିକି ପଚରାଉଚରା କରୁଛୁ। ଆଉ ଚାରିଜଣ ଯୁବତୀ, ସେମାନଙ୍କୁ ମଧ୍ୟ ଉଦ୍ଧାର କରି ପଚରାଉଚରା ଜାରି ରହିଛି।
ଏମାନେ ସବୁ କୋଉ ଅଞ୍ଚଳର, କେତେ ଦିନ ଧରି ଏମାନେ ସେକ୍ସ୍ ରାକେଟ ଚଲାଉଥିଲେ, କିଛି କଣ ଖବର ମିଳୁଛି?
ସାର୍, ଏବେ କୋଉଠିକା ଯୁବତୀ ସାର୍, କେଉଁ ଅଞ୍ଚଳର ସାର୍?
ପ୍ରାଥମିକ ଭାବେ ଯାହା ଜଣାପଡ଼ୁଛି, ସେମାନେ ପ୍ରାୟ 3ରୁ 4 ମାସ ହେଲା ଏଇ କାମ କରି ଆସୁଥିଲେ। ଆଉ ଯେଉଁ ଯୁବତୀମାନେ ଧରା ପଡ଼ିଛନ୍ତି, ସମସ୍ତଙ୍କର ଆଇଡେଣ୍ଟିଟିଜ୍ ଭେରିଫିକେସନ୍ ଚାଲୁଛି।
ଏଇ ରାକେଟ କେବଳ ଏଇଠି ରହିଛି ନା ଭୁବନେଶ୍ୱର ଅନ୍ୟାନ୍ୟ ସ୍ଥାନରେ ବି ଏମାନଙ୍କର ଯୋଉ ଦୁଇ ଜଣ ଯୁବକଙ୍କୁ ଆପଣ ପଚରା ଉଚରା କରୁଛନ୍ତି, କିଛି ଜଣାପଡୁଛି? ଆଉ କୋଉଠି କୋଉଠି ରାଜଧାନୀ ଚାଲିଛି ନା ବାହାର ରାଜ୍ୟ ସହିତ ବି କିଛି ଚାଲିଛି ସେକ୍ସ୍ ରାକେଟ?
ଦେଖନ୍ତୁ, ଏଇ ପର୍ଟିକୁଲାର କେସ୍ରେ ସେମାନଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରାଯାଉଛି ବା କରିବା ଷ୍ଟେପ୍ ଜାରି ରହିଛି। ପ୍ଲସ୍ ଯେଉଁମାନେ ଇନଭଲ୍ଭ ଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛୁ। ଆଉ ଏମାନଙ୍କର ଅନ୍ୟ ଜାଗାରେ କ'ଣ ଆକ୍ଟିଭିଟିଜ୍ ଅଛି, ସବୁକିଛି ଇନଭେଷ୍ଟିଗେସନ୍ ପରେ ପରିଷ୍କାର ହେବ। ଦେଖନ୍ତୁ, ସେ ତ ଅଫିସ୍ କରିଥିଲେ ଗୋଟେ ଆୟୁର୍ବେଦିକ ମ୍ୟାସେଜ୍ ସେଣ୍ଟର ବୋଲି ସେଟାକୁ କୁହାଯାଇଥିଲା ବା ଜଣାପଡ଼ୁଥିଲା ସେମାନେ ଯେଉଁ ସାଇନେଜ୍ ଲଗାଇଥିଲେ। କିନ୍ତୁ ଭିତରେ ଦେଖିଲା ପରେ ଆଉ କିଛି ଜିନିଷ ମିଳିଥିଲା, ଆପତ୍ତିଜନକ ଜିନିଷ ମିଳିଥିଲା, ଯେଉଁଥିରୁ ଗୋଟେ ଆପାତତଃ ପ୍ରମାଣ ମିଳୁଛି ସେଥିରେ ଇଲିଗାଲ ଆକ୍ଟ ଚାଲୁଥିଲା। 3 ବର୍ଷ ହେଲା ସେଇ ଅଫିସ୍ ସେଠୁ ଚାଲୁଛି। କିନ୍ତୁ ଏମାନେ ଏଇ ଯେଉଁ ଏବେ ଯେଉଁ ଇମୋରାଲ ଆକ୍ଟ କରୁଛନ୍ତି, ସେଇଟା ପାଖାପାଖି 3ରୁ 5 ମାସ ହେଲା ଚାଲୁଛି।
ସାର୍, ଏମାନେ କେମିତି କ'ଣ ଅନଲାଇନ୍ରେ ଯୋଗାଯୋଗ ହେଉଥିଲା ନା ସିଧାସଳଖ ଆସୁଥିଲେ ସାର୍, କେମିତି କ'ଣ ହେଉଥିଲା?
ବର୍ତ୍ତମାନ ଦେଖନ୍ତୁ, ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଆଉ ଟିକେ ଡିଟେଲ୍ ଇନଭେଷ୍ଟିଗେସନ୍ କଲା ପରେ ଆମେ ଆପଣଙ୍କୁ ଅପଡ଼େଟ୍ କରିପାରିବୁ।
ସାର୍, ଘର ମାଲିକକୁ ତଦନ୍ତ ପରିସରଭୁକ୍ତ କରାଯିବ କି?
ସେଇ ଏକା କଥା କି ଯେହେତୁ ଏବେ ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ପୁଣି ଫର୍ଦର ଇନଭେଷ୍ଟିଗେସନ୍ ପରେ ସବୁଥିର କ୍ଲାରିଟି ଆସିବ।
ସାର୍, ରାଣୀ ମହୁମାଛି ଗିରଫ ହେଇଛି?
ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେ ସବୁ ଲୋକ ଯେଉଁମାନେ ଆମେ ଆପ୍ରିହେଣ୍ଡ କରିଛୁ, ସମସ୍ତଙ୍କୁ ପଚରାଉଚରା କଲା ପରେ ଡିଟେଲ୍ ଜାଣିପାରିବୁ।
ଏଇ ଯୁବତୀମାନଙ୍କର ସମ୍ପୃକ୍ତ ଯୋଉମାନେ ଅଛନ୍ତି, ଏଇ ଗୋଟିଏ ଜାଗାରେ ରାକେଟ ଚାଲିଥିଲା ନା ଆଉ କୋଉଠି କୋଉଠି ବି ଏମିତି ଭୁବନେଶ୍ୱରରେ ଚାଲିଛି ବୋଲି କିଛି ମିଳିଲାଣି ତଥ୍ୟ?
ଦେଖନ୍ତୁ, ମୁଁ ସେଇ କଥାକୁ ବାରମ୍ବାର ଦୋହରାଉଛି କି ଯେହେତୁ ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଆମେ ସମସ୍ତଙ୍କୁ ପଚରାଉଚରା କରୁଛୁ। ପଚରାଉଚରା କରିସାରିଲା ପରେ ଆଉ ଯେଉଁମାନେ ଅଭିଯୁକ୍ତ ବି ଅଛନ୍ତି, ସେମାନଙ୍କୁ ପଚରାଉଚରା କରିସାରିଲା ପରେ ୟା ଉପରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଦେଇପାରିବୁ।
ସାର୍, ମ୍ୟାନେଜର ଦଲାଲଙ୍କଠୁ ସାର୍ କ'ଣ ମିଳିଲା
ସାର୍, ଯୋଉ ଦୁଇ ଜଣ ସେମାନେ କାମ କ'ଣ କଲେ?
ସେ ଯିଏ ଦଲାଲ ସାଇଡ଼ରୁ ଦୁଇ ଜଣ ଲୋକ ଡିଟେନ୍ ଅଛନ୍ତି, ତାଙ୍କୁ ଆମର ପଚରାଉଚରା ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ବର୍ତ୍ତମାନ ଆମ ସହିତ ରହିଥିଲେ ଖାରବେଳ ନଗରର।
ସାର୍? ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଖାରବେଳ ନଗର ଥାନା ଅଧିକାରୀ ରଜନୀକାନ୍ତ ମିଶ୍ରଙ୍କଠୁ ପୁରା ଘଟଣା କେମିତି ଭାବରେ ତାଙ୍କୁ ଗିରଫ କରାଗଲା। ଏବଂ ବଡ଼ କଥା ହେଉଛି, 3 ବର୍ଷ ଧରି ହେବ ରାଜଧାନୀରେ ଚାଲିଥିଲା ସେକ୍ସ୍ ରାକେଟ। ଆୟୁର୍ବେଦିକ ମସାଜ ସେଣ୍ଟର ଥିଲା, ସେଠାକୁ ଗଲା ପରେ ସେମାନେ ଗୋଟେ ମେନୁ କାର୍ଡ଼ ସେମାନଙ୍କୁ ଦେଖାଉଥିଲେ ଯେ ରାତିକ ପାଇଁ 3000ରୁ ଆରମ୍ଭ କରିକି ଥିଲା ପାଖାପାଖି 25,000 ଟଙ୍କାର, 6500 ଏମିତିକା। ଏବଂ ବଡ଼ କଥା ହେଉଛି, ସେକ୍ସ୍ ରାକେଟ ଚାଲିବା ପରେ ଯେତେ ଅଭିଯୋଗ ହେଇଥିଲା, ଅଭିଯୋଗ ଆଧାରରେ ବର୍ତ୍ତମାନ 4 ଜଣଙ୍କୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ଅନ୍ୟପଟେ ଯେହେତୁ ବଙ୍ଗୀୟ ଯୁବତୀ କଥା ଆସୁଛି, ଝାଡ଼ଖଣ୍ଡର ଯୁବତୀ ଏବଂ ନେପାଳୀ ଯୁବତୀ ଜଣେ ରହିଛନ୍ତି, ସେ କେଉଁଠିକାର, କେବେଠୁ ଆସିକି ସେକ୍ସ୍ ରାକେଟର ସମ୍ପୃକ୍ତି ଅଛନ୍ତି, ସେସବୁ ଦିଗକୁ ନେଇକି ମଧ୍ୟ ତଦନ୍ତ କରାଯାଉଛି। ଅନ୍ୟପଟେ ଯଦି କହିବା, ଯେଉଁ ଦୁଇ ଜଣ, ଜଣେ ମ୍ୟାନେଜର ଅଛି ଏବଂ ଅନ୍ୟ ଜଣେ ଦଲାଲ ଅଛି, ଯେ ଦଲାଲଙ୍କ ଭୂମିକା କ'ଣ କ'ଣ, ଯେ ଦଲାଲ କେବେଠୁ ସକ୍ରିୟ ଅଛନ୍ତି, ସେମାନେ ଅନଲାଇନ୍ରେ କେଉଁଭଳି ଭାବରେ ମସାଜ ସେଣ୍ଟରକୁ ଡାକୁଥିଲେ, ଡାକିବା ପରେ ସେକ୍ସ ପାଇଁ ଯେଉଁ ସେକ୍ସ୍ ରାକେଟ ପାଇଁ ଅଫର୍ କରୁଥିଲେ, ସେସବୁର ଟିକିନିଖି ତଦନ୍ତ ଆରମ୍ଭ କରିଛି ବର୍ତ୍ତମାନ ପୋଲିସ। ଏବଂ ଅପେକ୍ଷା ରହିଲା, ରାଣୀ ମହୁମାଛି ଗିରଫ ହେଇଛି, ଦଲାଲ ଗିରଫ ହେଇଛି ଏବଂ ଯେଉଁ ଘରେ ସତ୍ୟନଗର ପ୍ଲଟ୍ ନମ୍ବର 18ରେ ଯେଉଁ ସେକ୍ସ୍ ରାକେଟ ଚାଲୁଥିଲା, ସେ ମାଲିକକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ତଦନ୍ତ ପରେ ଜଣାପଡ଼ିବ ସେ କ'ଣ ଉଦ୍ଦେଶ୍ୟରେ ସେଟାକୁ ନେଇଥିଲେ। ଯେଉଁ ଭେଷ୍ଟିଜ୍ର ଆୟୁର୍ବେଦିକ ମସାଜ ସେଣ୍ଟର ନାଁରେ ନେଇଥିଲେ, ନେବା ପରେ କେବେଠୁ ସେକ୍ସ୍ ରାକେଟ ଚାଲିଥିଲା, ସେ ଜାଣିଥିଲେ କି ନାହିଁ, ସବୁ ଦିଗକୁ ନେଇକି ଟିକିନିଖି ତଦନ୍ତ ଆରମ୍ଭ କରିବ ଖାରବେଳନଗର ପୋଲିସ। କାହିଁକିନା ଦୀର୍ଘ ଦିନ ହେବ ପରେ ରାଜଧାନୀରେ ସେକ୍ସ୍ ରାକେଟ ଚାଲୁଥିଲା ବେଳେ ରେଡ୍ ହ୍ୟାଣ୍ଡରେ ଧରିଥିଲା ପୋଲିସ ଏବଂ ତାଙ୍କଠୁ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ପତ୍ର ମଧ୍ୟ ଜବତ କରିଛି ଖାରବେଳନଗର ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।